ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ ସହ ଦେଶ ଲଢ଼େଇ କରୁଥିବା ବେଳେ କେନ୍ଦ୍ର ବିଜେପି ସରକାର କୃଷକମାନଙ୍କ ସ୍ୱାର୍ଥକୁ ବିରୋଧ କରୁଥିବା କୃଷି ବିଲ୍ ପାସ୍ କରାଇବା ଗଣତନ୍ତ୍ର ବିରୋଧୀ ଓ ଏହାକୁ ପ୍ରତ୍ୟାହାର କରାଯିବାକୁ ଆଜି 24 ତାରିଖ ଦିନ ଆମ୍ ଆଦମୀ ପାର୍ଟି ତରଫରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିଲ୍କୁ ଅଗଣତାନ୍ତ୍ରିକ ଭାବେ ରାଜ୍ୟସଭାରେ ଧ୍ୱନିମତ ମାଧ୍ୟମରେ ପାସ୍ କରାଯାଇଛି। ଏଣୁ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଏହି ବିଲ୍କୁ ରାଷ୍ଟ୍ରପତି ଅନୁମତି ପ୍ରଦାନ ନ କରିବାକୁ ନିବେଦନ କରାଯାଇଛି। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ ଜରିଆରେ ତାଙ୍କ କାର୍ଯ୍ୟାଳୟରେ ଏହି ଦାବିପତ୍ର ଦିଆଯାଇଛି। ସମ୍ବଲପୁର ଆମ୍ ଆଦମୀ ଦଳର ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଭୂପେନ ସାହୁ, ଲାଲମଣି ଲୋଗୁନ, ରୀତା ଅଗ୍ରୱାଲ, ଲିଙ୍କନ କିଣ୍ଡୋ, ଆଲୋକ ନାୟକ, ତ୍ରିନାଥ ପ୍ରସାଦ ଯୋଶୀ, ଅମୃତ ଲୋଗୁନ, ମାନଗୋବିନ୍ଦ ପ୍ରଧାନ, ଶୋଭାମଣି ପ୍ରଧାନ, ମାନସପୂର୍ଣ୍ଣ ଅଧିକାରୀ, ରମଣୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଆମ୍ ଆଦମୀ ପାର୍ଟି ସମ୍ବଲପୁର। ଆଜି ଆମେ ଆମ୍ ଆଦମୀ ପାର୍ଟି ସମ୍ବଲପୁର ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଯେଉଁ ନୂତନ କୃଷି ବିଲ୍ ପାସ୍ ହେଇଛି ତା ବିରୁଦ୍ଧରେ ଆମେ ଏହି ବିକ୍ଷୋଭ କରିଥିଲୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ, ଏହି ବିଲ୍କୁ ସେ ଅନୁମତି ପ୍ରଦାନ ନ କରିବା ପାଇଁ। ଏହି କୃଷି ବିଲ୍ ଯେଉଁ ପାସ୍ ହୋଇଛି ରାଜ୍ୟସଭାରେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ରୂପରେ ପାସ୍ ହେଇଛି ଏବଂ ଏହି ବିଲ୍ ଯଦି ଲାଗୁ ହୁଏ ତାହେଲେ ମିଡ଼ିଲ୍ ମ୍ୟାନ୍ ବା କର୍ପୋରେଟ୍ ମାନେ ମଧ୍ୟ କେବଳ ଲାଭାନ୍ୱିତ ହେବେ, ଚାଷୀମାନେ ତାଙ୍କର କ୍ଷତିର ସମ୍ମୁଖୀନ ହେବେ, ସର୍ବସ୍ୱାନ୍ତ ହେବେ। ଏହି ବିଲ୍ ପାସ୍ ହେବାର ଅଧ୍ୟାଦେଶ ଆସିବାର 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଚାଷୀମାନେ କୌଣସି ଲାଭାନ୍ୱିତ ହୋଇନାହାନ୍ତି। ବରଂ ଏମ୍ଏସ୍ପିରେ ଯଦି ବିକ୍ରି କରିପାରୁନାହାନ୍ତି ମଣ୍ଡିରେ, ତାହେଲେ ଦେଖାଯାଇଛି ସେମାନେ ବାହାରେ କମ୍ ଦରରେ ବିକ୍ରି କରୁଛନ୍ତି ବାଧ୍ୟ ହୋଇକରି। ତେଣୁ ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ଚାଷୀମାନେ ଏହାଦ୍ୱାରା ଆହୁରି କ୍ଷତିଗ୍ରସ୍ତ ହେବେ। ତେଣୁ ଆମେ ଆଜିର ଏହି ବିକ୍ଷୋଭ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆମେ ବିରୋଧ କରିବୁ। ଆସନ୍ତାକାଲି 25 ତାରିଖ ଦିନ ଯେଉଁ ଭାରତ ବନ୍ଦର ଆହ୍ୱାନ ଦିଆହେଇଛି ସମସ୍ତ ବିରୋଧୀ ଦଳମାନଙ୍କ ଦ୍ୱାରା, ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ଆମେ ତାକୁ ସମର୍ଥନ କରୁଛୁ ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ସେମାନେ ମଧ୍ୟ ସହଯୋଗ କରନ୍ତୁ, ଏହି ଯେଉଁ କଳା କୃଷି ବିଲ୍ ତାକୁ ବିରୋଧ କରାଯାଉ। ନମସ୍କାର।
25 ତାରିଖ ଦିନ ଏହି ବିଲ୍ ବିରୁଦ୍ଧରେ ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ଆପ୍ ସମର୍ଥନ କରିବା ସହ ଆଗାମୀ ଦିନରେ ଏହି ବିଲ୍ ପ୍ରତ୍ୟାହାର ନହେଲେ ତୀବ୍ର ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆପଣ
ଏଇଟା ଗୋଟେ ଆସୁଛି ଦେଖ ଓ।
କୃଷକ ବିରୋଧୀ କୃଷି ବିଲ୍ ପ୍ରତ୍ୟାହାର କର।
25 ତାରିଖ ଦିନ ଏହି ବିଲ୍ ବିରୁଦ୍ଧରେ ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ଆପ୍ ସମର୍ଥନ କରିବା ସହ ଆଗାମୀ ଦିନରେ ଏହି ବିଲ୍ ପ୍ରତ୍ୟାହାର ନ କଲେ ତୀବ୍ର ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜନମୁଖ ଅନଲାଇନ ପାଇଁ ଉପସ୍ଥାପନା କରୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।